ପଶ୍ଚିମବଙ୍ଗ ଫର୍ମାଟରେ ଓଡ଼ିଶାରେ ବଡ଼ ରାଜନୈତିକ ଲଢ଼େଇ ଲଢ଼ିବ ରାଜ୍ୟ ବିଜେପି। ମିଶନ 120 ପୁରା କରାଯିବ। ଏହାସହ କେନ୍ଦ୍ରରେ ମୋଦିଙ୍କୁ ପୁଣି ଶାସନ ଗାଦିରେ ବସାଇବାକୁ 8 ସାଂସଦ ସିଟ୍କୁ 16 କରିବାକୁ ପ୍ରଶିକ୍ଷଣ ଶିବିରରେ ପ୍ଲାନ୍ ପ୍ରସ୍ତୁତ କରିଛି ଦଳ। ଏଥିପାଇଁ ଦ୍ୱିତୀୟ ଦିନରେ ନିର୍ବାଚନ ପରିଚାଳନା, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିବା, ଶାସକ ଦଳ ଲାଗି ପ୍ରଶାସନିକ ହସ୍ତକ୍ଷେପ କିଭଳି ରୋକି ହେବ ସେ ନେଇ ଦଳୀୟ ସେନାପତିଙ୍କୁ ଦିଆଯାଇଛି ପ୍ରଶିକ୍ଷଣ।
ପ୍ରଶିକ୍ଷଣରୁ ପରିବର୍ତ୍ତନ, ସଂଖ୍ୟା ଡବଲ ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ଗଡ଼ିବ, ଏମିତି କିଛି ରଣନୀତି ରଖିଛି ବିଜେପି। ୨୦୨୪ ନିର୍ବାଚନ ଲାଗି ପଶ୍ଚିମବଙ୍ଗ ଫର୍ମାଟରେ ଲଢ଼ିବ। ପଶ୍ଚିମବଙ୍ଗରେ ଯେଉଁ ଲଢ଼େଇ ହେଉଛି ତାଠାରୁ ଅଧିକ ମଜବୁତ ଭାବରେ ଓଡ଼ିଶାରେ ଲଢ଼ିବ ବିଜେପି। ଏଥିପାଇଁ ତଳସ୍ତରରୁ ଦଳକୁ ମଜବୁତ କରିବା ଲାଗି ପ୍ଲାନ୍ ପ୍ରସ୍ତୁତ କରୁଛି ବିଜେପି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା, ସେ ନେଇ ଦ୍ୱିତୀୟ ଦିନରେ ପ୍ରଶିକ୍ଷଣ ନେଇଛନ୍ତି ଦଳର ନେତାମାନେ।
ନିର୍ବାଚନ ପୂର୍ବରୁ ଗୋଟେ ପଲିଟିକାଲ କ୍ଲାରିଟି, ନିର୍ବାଚନ ପୂର୍ବରୁ ଗୋଟେ ଆଇଡିଓଲୋଜିକାଲ କ୍ଲାରିଟି, ନିର୍ବାଚନ ପୂର୍ବରୁ ଗୋଟେ ଗଭର୍ଣ୍ଣାନ୍ସର କ୍ଲାରିଟି, ଏ ସମସ୍ତ କଥା ଓଡ଼ିଶାର ସମସ୍ତ ନେତୃବର୍ଗ, ଜିଲ୍ଲା ସଭାପତି, କାର୍ଯ୍ୟକାରିଣୀ ସଦସ୍ୟ, ବିଧାନସଭାକୁ ଲଢ଼ୁଥିବା ସମସ୍ତ ନେତୃବର୍ଗ, ଲୋକସଭା କ୍ଷେତ୍ରରେ ଲଢ଼ୁଥିବା ନେତୃବର୍ଗ ସମସ୍ତଙ୍କ ସହିତ ଏଇ 3 ଦିବସୀୟ ଶିବିରରେ ଚର୍ଚ୍ଚା ଆଲୋଚନା ହେଉଛି।
ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ବୁଝିବା ହେଉଛି ସବୁଥିରୁ ବଡ଼ ପ୍ରସଙ୍ଗ। ଯେଉଁମାନେ ନୂଆ ନୂଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କିଏ କଂଗ୍ରେସ ଦଳରୁ, କିଏ ବିଜୁ ଜନତା ଦଳରୁ, ବିଭିନ୍ନ ଦଳରୁ ଆସିଛନ୍ତି, ତାଙ୍କ ମୁଣ୍ଡରେ ଭାରତୀୟ ଜନତା ପାର୍ଟିର ବିଚାରଧାରା ପହଞ୍ଚାଇବା, କେବଳ ଏମଏଲଏ ଏମପି ହେବା ବଡ଼ କଥା ନୁହଁ, ବିଚାରଧାରାରେ କାମ କରିବା, ସେ ଦିଗରେ ପ୍ରଶିକ୍ଷଣ କରାଯାଉଛି।
୨୦୨୪ରେ ରାଜ୍ୟରେ ସରକାର ଗଢ଼ିବା ସହ ନରେନ୍ଦ୍ର ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ ଆସନରେ ବସାଇବାକୁ ପୁରୀରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। 8 ସାଂସଦ ସିଟ୍କୁ 16କୁ ବଢ଼ାଇବାକୁ ଦିଆଯାଇଛି କର୍ଣ୍ଣମନ୍ତ୍ର। ବିଜେପିକୁ ଶକ୍ତିଶାଳୀ ଏବଂ ସଂଗଠିତ କରିବା ସହ ଦଳର ସନ୍ଦେଶକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଦିଆଯାଇଛି ପ୍ରଶିକ୍ଷଣ। ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ବିଶ୍ୱାସକୁ କେମିତି ନିଆଯିବ ସେ ନେଇ ମଧ୍ୟ ଦିଆଯାଇଛି ଟିପ୍ସ।
ବିଭିନ୍ନ ବିଷୟରେ ଯେଉଁ ତଳ ସ୍ତରରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିବେ, ନେତାମାନେ ଆସିଥିବେ, ତାଙ୍କୁ ସେ ବିଷୟରେ କିଛି ତାଲିମ ବି ଦିଆଯିବ ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା ମଧ୍ୟ କରାଯିବ। ଇଏ ହେଉଛି ମୂଳ କଥା।
ଏଥିରେ ରାଜନୀତି ବିଶେଷ କିଛି ସମ୍ପର୍କ ନାହିଁ। ମୂଳ ବିଷୟ ହେଲା ଭାରତୀୟ ଜନତା ପାର୍ଟିର ବିଚାରଧାରା, ରାଷ୍ଟ୍ର ନିର୍ମାଣ, କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନାର ତଳେ କେମିତି ଲ୍ୟାଣ୍ଡିଂ ହୋଇପାରିବ, ଆମର କାର୍ଯ୍ୟ ପଦ୍ଧତି, ଏସବୁ ବିଷୟ ମୋଟାମୋଟି ପ୍ରଶିକ୍ଷଣ ବର୍ଗରେ ଆଲୋଚନା ହୋଇଥାଏ।
ପୁରୀରେ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ସବୁ ବିଧାୟକ, ସାଂସଦ, ଲଢ଼ିଥିବା ପ୍ରାର୍ଥୀ, କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଏବଂ ବିଭିନ୍ନ ମୋର୍ଚ୍ଚାର ସଦସ୍ୟ ଯୋଗ ଦେଇଥିଲେ। ଏହାସହ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପି ମୁରଲୀଧର ରାଓ, ସାଂସଦ ମହେଶ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।